ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ଆଉ ନାହାନ୍ତି। ଗୋଟିଏ ଯୁଗର ଅବସାନ ହୋଇଛି। ଓଡ଼ିଆ ସାହିତ୍ୟର ପ୍ରଥିତଯଶା ନାୟକଙ୍କର ବର୍ତ୍ତମାନ ସମୟରେ ପରଲୋକ ହୋଇଥିବାର ଖବର ଆସୁଛି। 87 ବର୍ଷ ବୟସରେ ଆଖି ବୁଜି ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ମନୋଜ ଦାସଙ୍କର ଲେଖନୀ ଅନେକ ଦଶନ୍ଧି ଧରି ଚଳଚଞ୍ଚଳ ଥିଲା ଆଉ ଭାରତୀୟ ସାହିତ୍ୟ ଆକାଶକୁ ରୁଦ୍ଧିମନ୍ତ କରିଥିଲା। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଇଂରାଜୀ ଭାଷାରେ ମଧ୍ୟ ତାଙ୍କର ଲେଖନୀ ଅନେକ କାଳଜୟୀ ସୃଷ୍ଟି ତିଆରି କରିଛି। ମନୋଜ ଦାସ ଆଉ ନାହାନ୍ତି। ପଣ୍ଡିଚେରୀରେ ଶେଷ ନିଶ୍ୱାସ ତ୍ୟାଗ କରିଥିବାର ଖବର ଆସୁଛି ବର୍ତ୍ତମାନ ସମୟରେ। ଦୀର୍ଘ ଦିନ ଧରି ମନୋଜ ଦାସ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ, ତା ସହିତ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ଥିଲେ। ଯେତେବେଳେ କରୋନାର ମହାମାରୀ ଚାଲିଛି, ଯେତେବେଳେ ଅନେକ ଲୋକ ଚାଲିଯାଉଛନ୍ତି, ସେତେବେଳେ 87 ବର୍ଷ ବୟସରେ ମନୋଜ ଦାସ ଆଖି ବୁଜି ଦେଇଛନ୍ତି। ଗୋଟିଏ ଯୁଗର ଅବସାନ ଘଟିଛି। ଦୀର୍ଘ ଦଶନ୍ଧି ଧରି ତାଙ୍କର ଅନବଦ୍ୟ ସାହିତ୍ୟ କୃତିର ଲେଖନୀ ଚାଳନା ଜାରି ରହିଥିଲା। ଓଡ଼ିଆ ସାହିତ୍ୟ ଆକାଶରେ ଗୋଟିଏ ସୂର୍ଯ୍ୟ ଅସ୍ତମିତ ହୋଇଗଲେ ବୋଲି କୁହାଯାଇପାରେ। ଲକ୍ଷ୍ମୀର ଅଭିସାର ଠାରୁ ଆରମ୍ଭ କରି ଅନେକ କାଳଜୟୀ ସ୍ମୃତି ରହିଛି ମନୋଜ ଦାସଙ୍କର ଏବଂ କାଳଜୟୀ ସାହିତ୍ୟ ସାଧକ ଆଜି ନୀରବି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଗୌରହରି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମନୋଜ ଦାସ ଆଉ ନାହାନ୍ତି, ଏ ନିଛକ ସତକୁ ସାମ୍ନା କରିବା ହୁଏତ କଷ୍ଟକର ହୋଇପାରେ, କିନ୍ତୁ ଏ କାଳଜୟୀ ସାଧକଙ୍କର ସାହିତ୍ୟ କୃତିକୁ ଏ ଅସମୟରେ ଆପଣ କେମିତି ବର୍ଣ୍ଣନା କରିବେ? ବୋଧହୁଏ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥାଇ ଚିକିତ୍ସିତ ହେଉଥିଲେ ମନୋଜ ଦାସ। ମନୋଜ ଦାସଙ୍କର ପରଲୋକ ହୋଇଯାଇଛି। ମନୋଜ ଦାସ ଏକ ଯୁଗର ଅବସାନ ହୋଇଛି ତାଙ୍କ ସହିତ ବୋଲି କୁହାଯାଇପାରେ। କେବଳ ଓଡ଼ିଆ ସାହିତ୍ୟ ନୁହେଁ, ଇଂରାଜୀ ସାହିତ୍ୟକୁ ମଧ୍ୟ ବେଶ ରୁଦ୍ଧିମନ୍ତ କରିଛନ୍ତି ମନୋଜ ଦାସ। 27 ଫେବୃଆରୀ 1934 ମସିହାରେ ଜନ୍ମ। ଜଣେ ସ୍ତମ୍ଭକାର ଭାବରେ, ଜଣେ ଲେଖକ ଭାବରେ ସାରା ଭାରତରେ, ବିଦେଶରେ ମଧ୍ୟ ବେଶ ସୁଖ୍ୟାତି ଅର୍ଜନ କରିଥିଲେ। ପୁରସ୍କାରର ତାଲିକା ଖୁବ୍ ଲମ୍ବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ମନୋରଞ୍ଜନ, ମନୋଜ ଦାସ ଆଉ ନାହାନ୍ତି, ଓଡ଼ିଆ ସାହିତ୍ୟ ଆକାଶରେ ଏକ ସୂର୍ଯ୍ୟର ଅସ୍ତମିତ ହୋଇଯାଇଛି ବୋଲି କୁହାଯାଇପାରିବ। ଦୀର୍ଘ ଦଶନ୍ଧି ଧରି ତାଙ୍କର ଅନବଦ୍ୟ ସାହିତ୍ୟ କୃତି ରହିଛି, ଆମେ ପଢ଼ିଛୁ ତାକୁ, ଧୂମ୍ରାବ ଦିଗନ୍ତ ଠାରୁ ଆରମ୍ଭ କରି ଲକ୍ଷ୍ମୀର ଅଭିସାର ପର୍ଯ୍ୟନ୍ତ। ତ ମନୋଜ ଦାସଙ୍କର ଲେଖନୀ ଆଉ ଆଗକୁ ଚଳଚଞ୍ଚଳ ରହିବନି, ଆଉ ତାଙ୍କର ପରଲୋକକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ଗୋଟିଏ ଦୁଃଖଦାୟକ ଘଟଣା। ବ୍ୟକ୍ତିଗତ ଭାବରେ ମୁଁ ଦୁଃଖୀ, କାରଣ ପିଲାଦିନୁ ଆମେ ମନୋଜ ଦାସଙ୍କର ଅନେକ ଗୁଡ଼ିଏ ଲେଖା ପଢିଛୁ। ବ୍ୟକ୍ତିଗତ ଭାବରେ ମୋ ଜୀବନ ବି ପ୍ରଭାବିତ ହୋଇଛି ମନୋଜ ଦାସଙ୍କର ଲେଖା ମାଧ୍ୟମରେ। ଆଉ ତାଙ୍କର ସେ ଯୋଉ ବହିଟି ମନୋଜ ଦାସଙ୍କ କଥା ଓ କାହାଣୀ, ଓଡ଼ିଆ ସାହିତ୍ୟରେ ବୋଧହୁଏ କମ ଗଦ୍ୟ ସାହିତ୍ୟ ଅଛି ଯାହା ଏ ବହିଟି ସହିତ ତୁଳନୀୟ ହବ। ଆଧୁନିକ ଭାରତ ବର୍ଷରେ ବିଶେଷ କରି ଓଡ଼ିଶାରେ ତାଙ୍କର ଯୋଉ ଜନ୍ମ ହୋଇଥିଲା ଉତ୍ତର ବାଲେଶ୍ୱରର ସେଇ ଗାଁ, ଯୋଉ ଗାଁ ତାଙ୍କୁ ମଣିଷ କରିଥିଲା, ସେଇ ଗାଁକୁ ଏତେ ସୁନ୍ଦର ଭାବରେ ସେ ନିଜର ଲେଖନୀ ମାଧ୍ୟମରେ ଫୁଟେଇଛନ୍ତି। ଛୋଟ ଛୋଟ ମଣିଷଙ୍କ କାହାଣୀ ବ୍ୟଙ୍ଗ ମାଧ୍ୟମରେ ସେ ଅନେକ କଥା କହିଛନ୍ତି। ଏବଂ ଆମ ଭିତରେ ଅଛନ୍ତି ଏତେ ମନୋଜ ଦାସଙ୍କର ପ୍ରଶଂସକ ସବୁ, ଯୋଉମାନେ ଲାଇନ ଲାଇନ ମନେ ରଖିଛନ୍ତି ମନୋଜ ଦାସଙ୍କର ସେ ବହି ଗୁଡ଼ିକର କଥା ସବୁ। ଏବଂ ଆପଣ ଦେଖିବେ ମନୋଜ ଦାସଙ୍କ ସାହିତ୍ୟରେ ଗୋଟିଏ ବଡ ଦିଗ ହେଉଛି, ଏଥିରେ ଆଧ୍ୟାତ୍ମିକତା ଥାଏ, ଏଥିରେ ବ୍ୟଙ୍ଗ ଥାଏ, ଏଥିରେ ଗୋଟିଏ ବାର୍ତ୍ତା ଥାଏ। ମଣିଷର ଏଇ ଯୋଉ ଦୁନିଆ ମେଟେରିଆଲିଷ୍ଟିକ ୱାର୍ଲଡ ବୋଲି ଯାହାକୁ କହୁ, ଏଇ ମେଟେରିଆଲିଷ୍ଟିକ ୱାର୍ଲଡ ବାହାରେ ଯୋଉ ସୂକ୍ଷ୍ମ ଜଗତ ଅଛି, ଏଇ ସୂକ୍ଷ୍ମ ଜଗତର କଥାକୁ ମନୋଜ ଦାସ ତାଙ୍କ ଲେଖନୀ
ନିଶ୍ଚିତ ଭାବରେ ମନୋରଞ୍ଜନ, ଆପଣ ଦେଖିବେ ଯେ ବହୁତ ଉଚ୍ଚାଙ୍ଗ ଶବ୍ଦ ବ୍ୟବହାର କରୁଥିଲେ ମନୋଜ ଦାସ ତାଙ୍କ ଲେଖାରେ, କିନ୍ତୁ ଅତି ସାଧାରଣ ଲୋକଟିଏ ମଧ୍ୟ ତାକୁ ବୁଝିପାରିବ। ଆପଣ ଲକ୍ଷ୍ମୀର ଅଭିସାରର କଥା ଦେଖନ୍ତୁ, ଯେକୌଣସି ତାଙ୍କର ଆପଣ କ୍ଷୁଦ୍ର ଗଳ୍ପ ଠାରୁ ଆରମ୍ଭ କରି ଉପନ୍ୟାସ ପର୍ଯ୍ୟନ୍ତ ସବୁ ବର୍ଗର ପାଠକଙ୍କୁ ତାହା ଛୁଇଁ ପାରୁଥିଲା, ଆଉ ତାହା ହିଁ ମନୋଜ ଦାସଙ୍କ ଲେଖାର ଗୋଟେ ବହୁତ ବଡ଼ ବିଶେଷତ୍ୱ ଥିଲା।
ନିଶ୍ଚିତ ଭାବରେ ସଂଗ୍ରାମ, ମୁଁ ଅଧିକାଂଶ ଲେଖା ମନୋଜ ଦାସଙ୍କର ପଢିଛି, ପିଲା ଦିନୁ ତାଙ୍କର ବହି ପଢି ଆସିଛି। ଏବଂ ବଡ କଥା ହେଉଛି ଓଡ଼ିଆ ସାହିତ୍ୟକୁ ପଢିବା ପାଇଁ ବର୍ତ୍ତମାନ ଲୋକଙ୍କର ସଂଖ୍ୟା ବହୁତ କମ।
ଆଉ ସେତିକି ବେଳେ ମୁଁ କହିବି, ମନୋଜ ଦାସ ହେଉଛନ୍ତି ଜଣେ ସାହିତ୍ୟିକ ଯାହାଙ୍କ କଥାକୁ ବହୁତ ଲୋକ ପଢନ୍ତି। ଏବଂ ଆଜି ଯେତେବେଳେ ଆମେ ଦେଖୁଛୁ ଯେ ପାଠକଙ୍କ ସଂଖ୍ୟା କମି ଯାଉଛି, ମୁଁ ଭାବି ଯେ ମନୋଜ ଦାସ ହେଉଛନ୍ତି ଜଣେ ବ୍ୟତିକ୍ରମ, ଯେ ଯୋଉମାନେ ସାହିତ୍ୟରେ ଅନୁରାଗ ନ ରଖନ୍ତି, ଯୋଉମାନେ ସାଧାରଣ ମଣିଷ, ସେମାନେ ମନୋଜ ଦାସଙ୍କୁ ପଢନ୍ତି। ସଂଗ୍ରାମ, ମୁଁ ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମଣିଷର ଏଇ ଭୌତିକ ଜୀବନ ବାହାରେ ଯୋଉ ସୂକ୍ଷ୍ମ ଦୁନିଆ କଥା ମୁଁ କହୁଥିଲି, ଏବଂ ଅରବିନ୍ଦ ଆଶ୍ରମରେ ମନୋଜ ଦାସ ତାଙ୍କର ଶେଷ ଜୀବନ କାଟିଲେ ଏବଂ ଜୀବନର ଅଧିକାଂଶ ସମୟ ସେ ଶ୍ରୀ ଅରବିନ୍ଦ ଆଶ୍ରମରେ କାଟିଛନ୍ତି। ଏବଂ ଗୋଟିଏ କଥା କହିବା ପାଇଁ ଚାହିଁବି, ଏଇ ଯୋଉ ଆମେ ଯେତେବେଳେ ଏ ଦୁନିଆକୁ କଳ୍ପନା କରୁ, ଆମ ନିଜସ୍ୱ ଦୃଷ୍ଟିଭଙ୍ଗୀରେ ଦେଖୁ, ସେତେବେଳେ ଏକ ସୂକ୍ଷ୍ମ ଦୃଷ୍ଟିରେ ପୃଥିବୀକୁ ଦେଖିବାର ଏଇ ଯୋଉ ପ୍ରୟାସ, ଏଇଟା ମୁଁ କହିବି ମନୋଜ ଦାସଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଆପଣ ଦେଖିବେ, ଛୋଟ ପିଲାଙ୍କର କାହାଣୀ ସେ ଯୋଉ ଲେଖିଛନ୍ତି, କନକ ଉପତ୍ୟକାର କାହାଣୀ, The Story of the Golden Valley। ଏଇ କନକ ଉପତ୍ୟକାର କାହାଣୀରେ ଆପଣ ଚମତ୍କାର କଥା ସବୁ ପାଇବେ। ଛୋଟ ପିଲାମାନେ ମଧ୍ୟ ତାଙ୍କ ସହିତ ଯୋଡି ହୋଇଯିବେ। ମୁଁ ସଂଗ୍ରାମ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ସେ ଗୋଟେ ଅବଲୋକରା କାହାଣୀ ଲେଖିଛନ୍ତି। ଅବଲୋକରା କାହାଣୀ ଆପଣଙ୍କର ମନେ ଥିବ ଯେ ପିଲାଦିନେ ଆମେ ଅବଲୋକରା କାହାଣୀ ସବୁ ପଢୁଥିଲେ, କିନ୍ତୁ ମନୋଜ ଦାସ ଲେଖିଛନ୍ତି ମନୋଜ ଦାସଙ୍କ ଅବଲୋକରା କାହାଣୀ। ଅବଲୋକରା ବର୍ତ୍ତମାନ ସମୟରେ ଯଦି ଥାନ୍ତା, ସେ କି ପ୍ରକାର ପ୍ରଶ୍ନ ପଚାରୁଥାନ୍ତା ଆଉ ତାର ଉତ୍ତର କେମିତି ମିଳୁଥାନ୍ତା, ଗପ ମାଧ୍ୟମରେ ଅତି ଚମତ୍କାର ଭାବରେ ମନୋଜ ଦାସ ଲେଖିଛନ୍ତି। ମୁଁ ସେ ବହିଟି ପଢିଛି, ଅତି ଚମତ୍କାର ବହି। ବୋଧହୁଏ ଓଡିଆ ସାହିତ୍ୟରେ ଏତେ ବଡ ଧରଣର ଏକ୍ସପେରିମେଣ୍ଟ ଆଉ କେହି କରିନାହାନ୍ତି ଯାହା ମନୋଜ ଦାସ କରିଛନ୍ତି। ଆଧ୍ୟାତ୍ମିକତାକୁ, ପ୍ରାଚୀନ କଥାକୁ, ପରମ୍ପରାକୁ ଏବଂ ଧାର୍ମିକ କିମ୍ବଦନ୍ତୀ ଗୁଡ଼ିକୁ ଏତେ ଚମତ୍କାର ଭାବରେ ନିଜ ସାହିତ୍ୟରେ ସେ ଫୁଟେଇଛନ୍ତି ଏବଂ ଏତେ ଲୋକଙ୍କୁ ପ୍ରଭାବିତ କରିଛନ୍ତି। ମୁଁ କହିବା ପାଇଁ ଚାହିଁବି, ବୋଧହୁଏ ମନୋଜ ଦାସ ହଉଛନ୍ତି ସେହି ବ୍ୟକ୍ତିତ୍ୱ ଯେ କେବଳ ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷ ଏବଂ ପୃଥିବୀର ଅନେକ ଦେଶରେ ତାଙ୍କ ପ୍ରଶଂସକ ମାନେ ଅଛନ୍ତି। ଏବଂ ମୁଁ କହିବା ପାଇଁ ଚାହିଁବି ଯେ ମନୋଜ ଦାସ ଓଡ଼ିଶାର ବୋଲି ଆମେ କହିପାରିବା ନାହିଁ, ସେ ହଉଛନ୍ତି ଏ ବିଶ୍ୱର, ସେ ହଉଛନ୍ତି ସାରା ଭାରତ ବର୍ଷର। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ହେରିଟେଜ ବୋଲି ଗୋଟିଏ ମାଗାଜିନ୍ ବାହାରୁଥିଲା ଇଂରାଜୀ ଭାଷାରେ, ଯୋଉ ମାଗାଜିନଟି ବର୍ତ୍ତମାନ ସୁଦ୍ଧା ଅନେକଙ୍କ ଘରେ, ଅନେକ ବିଦ୍ୱାନ ବ୍ୟକ୍ତିଙ୍କ ଘରେ ସଂରକ୍ଷିତ ହୋଇ ରହିଛି। ସଚିତ୍ର ବିଜୟା ବାହାରୁଥିଲା, ତା ଦେହରେ ଗୋଟିଏ ଉପନ୍ୟାସ ତାଙ୍କର ବାହାରୁଥିଲା, ସମୁଦ୍ର କୂଳର ଗୋଟିଏ ଗାଁ। ପିଲାଦିନେ ମୁଁ ବି ସେଇ ବିଜୟାକୁ ଅପେକ୍ଷା କରୁଥିଲି, ବିଶେଷ କରି ମନୋଜ ଦାସଙ୍କୁ ପଢିବା ପାଇଁ। ସମୁଦ୍ର କୂଳର ଗାଁ, ନିଜ ଗାଁର କଥାକୁ ମନୋଜ ଦାସ କେତେ ଚମତ୍କାର ଭାବରେ କହିଛନ୍ତି। ସଂଗ୍ରାମ, ମୁଁ କହିବା ପାଇଁ ଚାହିଁବି, ମନୋଜ ଦାସଙ୍କ କଥା କାହାଣୀ ଆପଣ ଯଦି ପଢିବେ, ପିଲାଦିନେ ସ୍କୁଲରେ ପଢୁଥିଲା ବେଳେ ମୁଁ ସେ ବହିଟି ପଢିଥିଲି। ମନୋଜ ଦାସଙ୍କ ଗପ ଏତେ ଚମତ୍କାର ହେଇପାରେ। ସମୁଦ୍ରର କ୍ଷୁଧା ବୋଲି ତା ଭିତରେ ଗୋଟେ ଗପ ଥିଲା ଏବଂ ଓଡ଼ିଶାର ଗାଁ ଗଣ୍ଡାରେ ଯୋଉ ଦାରିଦ୍ର୍ୟ ରହିଛି, ସେ ଦାରିଦ୍ର୍ୟର କଥାକୁ ମନୋଜ ଦାସ ତାଙ୍କ ଲେଖନୀ ମୁନରେ ଫୁଟେଇଥିଲେ। ଆଉ ଗୋଟିଏ କାହାଣୀ ବିଷକନ୍ୟାର କାହାଣୀ, ଯେତେବେଳେ ଦେହଜୀବୀର କାହାଣୀକୁ ଏତେ ଚମତ୍କାର ଢଙ୍ଗରେ ସେ ଲେଖିଛନ୍ତି। ଲକ୍ଷ୍ମୀର ଅଭିସାର କଥା ଆପଣ କହୁଥିଲେ, ଅନେକ ଗୁଡ଼ିଏ ଚଳଚ୍ଚିତ୍ର ବି ତିଆରି ହେଇଛି ତାଙ୍କ ଗପକୁ ନେଇ।
ତ କାଳଜୟୀ ସୃଷ୍ଟିର ଲମ୍ବା ତାଲିକା ରହିଛି ନିଶ୍ଚିତ ଭାବରେ ମନୋରଞ୍ଜନ। ଶେଷ ବସନ୍ତର ଚିଠି, ମନୋଜ ଦାସଙ୍କ କଥା ଓ କାହାଣୀ ଆପଣ ଯେଉଁ କଥା କହୁଥିଲେ, ଶେଷ ତାନ୍ତ୍ରିକର ସନ୍ଧାନରେ, ଅମୃତ ଫଳ, ଦୂର ଦୂରାନ୍ତରେ, ଗୋଧୂଳିର ବାଘ, ଆକାଶର ଇଶାରା, ଅନେକ କାଳଜୟୀ ସୃଷ୍ଟି ମନୋଜ ଦାସ ତିଆରି କରି ଯାଇଛନ୍ତି। ଗୋଟିଏ ସମୟରେ କୁହାଯାଉଥିଲା ଯେ ଭାରତରୁ ଯଦି ସାହିତ୍ୟରେ କେହି ନୋବେଲ ପୁରସ୍କାର ପାଇବା ପାଇଁ ଯୋଗ୍ୟ, ତାହେଲେ ସେ ନିଶ୍ଚିତ ଭାବରେ ମନୋଜ ଦାସ ବୋଲି ଆସୁଥିଲା ଗୋଟିଏ ସମୟରେ। ବ୍ୟକ୍ତିଗତ ଭାବରେ ମଧ୍ୟ ମନୋଜ ଦାସଙ୍କ ସହିତ ସାକ୍ଷାତ କରିବାରେ, ତାଙ୍କ ସହିତ କଥା ହେବାରେ ସୌଭାଗ୍ୟ ଆମକୁ ଜୁଟିଛି। ଏବେ ବି ତାଙ୍କର ଅଟୋଗ୍ରାଫ ଆମେ ସାହିତ୍ୟ ରଖିଛୁ ଏବଂ ମନୋଜ ଦାସଙ୍କର ପରଲୋକ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ଆକାଶରେ ଗୋଟେ ସୂର୍ଯ୍ୟକୁ ଅସ୍ତ କରିଦେଲା କୁହାଯାଇପାରିବ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମନୋରଞ୍ଜନ, ଆପଣଙ୍କର ସମସ୍ତ ମତାମତ ପାଇଁ ଆଉ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ବିଜୟାନନ୍ଦ ସିଂ ଯୋଡ଼ି ହେଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି। ମନୋଜ ଦାସ ଆଉ ନାହାନ୍ତି, ଏଇ କଥା ପଦକ ହୁଏତ ଗୋଟେ ସତ୍ୟ, କିନ୍ତୁ ଏ ସତ୍ୟକୁ ସାମ୍ନା କରିବା ପାଇଁ ଅନେକ ଓଡ଼ିଆଙ୍କର ସାହସ ନାହିଁ ବୋଲି କୁହାଯାଇପାରେ। କେମିତି ଦେଖୁଛନ୍ତି ଆପଣ ଏ ମନୋଜ ଦାସଙ୍କ ପରଲୋକ ଜନିତ ଖବରକୁ?
ପ୍ରଖ୍ୟାତ ସାହିତ୍ୟ ସାଧକ ମନୋଜ ଦାସ ଭାରତୀୟ ସାହିତ୍ୟର ମହାନ ଲେଖକ ଏବଂ ସ୍ରଷ୍ଟା। ତାଙ୍କ ତିରୋଧାନ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀର ସାରସ୍ୱତ ଜଗତକୁ ଶୋକାଚ୍ଛନ୍ନ କରିଛି। ସେ ଥିଲେ ବିରଳ ସାହିତ୍ୟ ସାଧକ। ତାଙ୍କ ଜୀବନବ୍ୟାପୀ ସାହିତ୍ୟ ସାଧନାର ପଟାନ୍ତର ନାହିଁ। ମନୋଜ ଦାସ ଅନନ୍ୟ ଏବଂ ବିରଳ। ତାଙ୍କର ବ୍ୟକ୍ତିତ୍ୱ ସତରେ ଥିଲା ଅନନ୍ୟ। ଏପର୍ଯ୍ୟନ୍ତ ତରୁଣ ପିଢ଼ିର ସାହିତ୍ୟକୁ ସେ ପଢୁଥିଲେ। ତରୁଣ ପିଢ଼ିଠୁ ଆରମ୍ଭ କରି ପରିଣତ ବୟସର ଲେଖକମାନଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ ବିଶେଷ ଭାବରେ ଯୁବ ଲେଖକମାନଙ୍କୁ ଉତ୍ସାହିତ କରିବାରେ ତାଙ୍କ ଉଦ୍ୟମର ପଟାନ୍ତର ନଥିଲା। ତାଙ୍କ ସାହିତ୍ୟ ହେଉଛି ମହାକାବ୍ୟ। ଭାରତୀୟ ସାହିତ୍ୟର ଯଦି ପ୍ରମୁଖ ଦିଗକୁ ଦେଖାଯିବ, ସ୍ୱାଧୀନତା ପରେ ମନୋଜ ଦାସ ଯେ ସେଥିରେ ଏକ ଉଜ୍ଜଳ ସିଦ୍ଧିର ଅଧିକାରୀ, ତାହା ବିନା ଯୁକ୍ତିରେ କୁହାଯାଇପାରେ। ମନୋଜ ଦାସଙ୍କ ସାହିତ୍ୟ, ମନୋଜ ଦାସଙ୍କ କୃତି ହେଉଛି ଏକ ଅମ୍ଳାନ କୃତି,